ଏଇଟା ହେଉଛି ଆମର ବେଲୁନ ସୁଟ୍ କରିବା ପାଇଁ, ଦେଖିପାରୁଥିବେ। କେମିତି କ'ଣ ଦେଉଛ ଏଇଟା?
ମୁଁ ଏକିଲା 10 ଟଙ୍କା 5 ପିସ୍।
10 ଟଙ୍କା। ହ୍ୟାଲୋ, ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତ ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗର ପାର୍କରେ। ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ ହେଇଛି ଆଉ ବଡ଼ ପାର୍କଟିଏ ମଧ୍ୟ। ଚାଲନ୍ତୁ ଆଗକୁ ଯାଇକି ଆର ପ୍ରତ୍ୟେକ ଜିନିଷକୁ ଅନୁଭବ କରିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗୋଟେ ଭାଇ ଜଣକ ଆସିକି ଆମର ଭାଇନାକୁ ଗୋଟେ କାର୍ଡ଼ଟି ଦେଲେ। ସେ କାର୍ଡ଼ଟି ମୁଁ ଭାବୁଥିଲି ଯେ କ'ଣ ଟୋକେନ୍ ଫୋକେନ୍ ହେଇଥିବ, ପଇସା ପତ୍ର ଉଠିବ ପୁରା ଏଇନେ ଭାବିଲି, କିନ୍ତୁ ସେ କହିଲେ ଯେ ଏଇଟା ମୋଟା ହେଇଛି ମୁଁ, ତେଣୁକରି ଏଇ କାର୍ଡ଼ଟା ଦେଇଛନ୍ତି, ମାନେ ଏହା ଦ୍ୱାରା ତାଙ୍କ କମ୍ପାନୀ ଯାଇକରି ଏକ୍ସରସାଇଜ୍ କରିବା ପାଇଁ। ତ ସାଙ୍ଗମାନେ, ବହୁତ କିଛି ବୁଲାବୁଲି ସରିଲା ପରେ ଆମର ହଜି ଯାଇଥିବା ବନ୍ଧୁମାନଙ୍କୁ ଏବେ ପାଇଲୁ। ଏଠି ଆମର ଯେଉଁ ଆମ ଫ୍ରେଣ୍ଡ ଜର୍ଣ୍ଣାଲିଷ୍ଟ, ଯେଉଁ ଆମ ଫ୍ରେଣ୍ଡ ମାନେ ଥିଲେ, ହଜି ଯାଇଥିଲେ ଅଧା ବାଟରେ କେଉଁ ଦୁନିଆରୁ।
बहुत तेज हो रहा है।
ଏଇଟା ଆମର ମାଛ ଘର ହେଲା।
ମାଛଟା।
ବିଭିନ୍ନ ପ୍ରକାର ରଙ୍ଗ, ନୀଳ, ହଳଦିଆ, କଳା, ଧଳା।
ଯାଇଥିଲ?
ସବୁ ଅଛି, ଭିଡ଼ିଓ କରି ରଖିଛି, ତତେ ପଠେଇଦେବି।
ହଉ, ଠିକ୍ ଅଛି, ଆମେ ଯାଇ ପଳେଇ ଆସିବୁ ଏବେ, ଟେନସନ୍ ନିଅନି। ଚାଲ। ଏଇଟା କ'ଣ ଆଜ୍ଞା? କ୍ରିକେଟ।
20 ଟଙ୍କା ଟିକଟ।
20 ଟଙ୍କା।
12ଟା ବଲ୍ ପଡ଼ିବ।
12ଟା ବଲ୍ ନାଇଁ।
ଲାଇନ୍ ଆଇଲା।
ଡିଜେ ଷ୍ଟାର୍ଟ ମାନ ନହେଲେ।
ସେ ଲଗେଇଲେ ତ।
ହଁ।
ଅଛି, ଜେନେରେଟର ଅଛି ଯେ।
କମ୍ପ୍ଲେନଟା କରିବାର ଅଛି।
ଓ, ଏ ଭିତରେ ବଲ୍ ବାହାରିବ, ସେଠି ରହି ବାଡ଼େଇବ ନାଇଁ କି? ହଁ, ଦେଖିଛି, ଏଇଟା ମୋବାଇଲରେ ଦେଖିଛି। ହୁଁ, କ'ଣ?
ଆମେ ହଉଛେ କ୍ରିକେଟ ପ୍ରେମୀ।
କ୍ରିକେଟ ପ୍ରେମୀ ଆମେ। ହଁ, ଏଥିରେ ବଲ୍ ଆସେ ନାଇଁ କି?
ଅଟୋମେଟିକ ବଲ୍, ଛକା।
କେମିତି ଫେସ୍ ଆସିବ ନା ସ୍ପିନ୍ ଆସିବ?
ଆଇଲେ କରେଣ୍ଟଟା କୁହ। କ୍ରିକେଟ ଟିକେ ଖେଳିବା ବେଲେ ପିଲାମାନଙ୍କ ସହିତ ହେଲେ କ୍ରିକେଟ ଖେଳିବା। ଆମ ଗାଁରେ ରହିଥିଲା, କ୍ରିକେଟ ଖେଳିଲି ଏମିତି। ଗୋଟେ ଥର ଆଗେ କ୍ରିକେଟର କ୍ୟାପ୍ଟେନ୍ ଥିଲି ଆମ ଗାଁରେ ନା। କ୍ରିକେଟ ଯେତେବେଳେ ଇଏ ହେଲା, ମାନେ ବାହା ହେଲା ପରେ ଛାଡ଼ିଦେଲା ପରେ ଏବେ ପଡ଼ିଗଲେ ରନିଂ କଲା ଘୁଷୁଡ଼ି ଯେ ଏଠି ଆଣ୍ଠୁ ଫାଣ୍ଠୁ ଛିଡ଼ିଗଲା। ନହେଲେ କ୍ରିକେଟ ପ୍ରେମୀ, ଟିକେ ଖେଳିବା ଟିକେ କ୍ରିକେଟ।
20 ଟଙ୍କା 12ଟା ବଲ୍ ଦେବ, ବହୁତ ଭଲ ଅଛି।
ଭାଇ କୁହ, ଡିଜେ ଷ୍ଟାର୍ଟ ମାରିବେ କୁହ, ଗୋଟେ ଟିକଟ ଦିଅ। ହଁ, ମାଛ ଘରୁ ସପ୍ଲାଇ ହେବ।
ହଁ, ଟିକେ କରେଣ୍ଟ ଯାଇଛି, ଡୋରଟା ଯାଇଛି ଜଣ।
ଆଉ ତାଙ୍କର ତ ବନ୍ଦ ଅଛି।
କାଇଁ ରହିଲ? ତମ ଭାର ମୁଁ ସମ୍ଭାଳି ପାରିବି ତ? ତମ ପାର୍ଟିରୁ।
ଏଠି ଆଇଲା ଆଇଲା, ଚାଲ ଟିକଟ, ଚାଲ କ୍ରିକେଟ ଖେଳିବା।
ହେଲା, ଏଇଟା ଆସିଲା।
ଆଇଲା ନା?
ଟିକଟ ଆଣିବାକୁ ପଡ଼ିବ ସେଇଠୁ, ସେଇଠୁ ଆଣିବାକୁ।
ମାଛ ଘର ପାଖରୁ।
ପୋଲ ନା କ'ଣ କରେଣ୍ଟ? ନାଇଁ, କରେଣ୍ଟ ପୋଲ ନା କ'ଣ ଆଉଥରେ? ନାଇଁ, ଅଛି ତ। ଚାଲ, ଟିକଟ ସେଇଠୁ ଆଣିବାକୁ।
ଏଠି ଆଇଲା।
ହଁ, ଟିକଟ ସିଆଡ଼ୁ ଆଣିବାକୁ। ସାଙ୍ଗମାନେ, ଦେଖିବା ତ ଏଇଟା ଆମର ଟିକଟ କାଉଣ୍ଟର। ମାନେ ଭାଇକି ଏପଟେ ଟିକଟ ମାଗିଲୁ, ମାନେ ଆମେ ସର୍ଟକଟ୍ରେ ମାଗିଦେଲୁ। ତେଣୁକରି ଭାଇ କହିଲେ ବୁଲିକି ଆସ, ମାନେ ମୋ ଠିକ୍ ସାମ୍ନାରେ ଆସ, ତାପରେ ଯାଇକି ମୁଁ ତୁମକୁ ଟିକଟ ଦେବି କହିଲେ। ତେଣୁକରି ଆମେ ଏ ଯେଉଁ ଯିବାର ଥିଲା, ମୁଁ ଡେଇଁକି ଚାଲି ବସି ଆଉ ବେଶୀ ମାନେ ସର୍ଟକଟ୍ ଆଉ ଯାଇ ହେଲାନି, କାହିଁକିନା ବଡ଼ ପାର୍କରେ ବୁଲି ବୁଲି ଗୋଡ଼ ହାତ ଭାଇ କାଟିଲାନି ଜୋରସେ। ଜଲ୍ଦି ନା ଟିକଟ ଦିଅ ଭାଇ। ଟିକଟର ମୂଲ୍ୟ 10 ଟଙ୍କା, ବହୁତ ଭଲ ଅଛି। ଆଉ ଏଇ ମାଛ ଘର ଟିକଟ ହେଉଛି 10 ଟଙ୍କା, ଆଉ କ୍ରିକେଟ ଖେଳିବା ବେଳେ ତାର ମୂଲ୍ୟ ଅଛି 20 ଟଙ୍କାକୁ 12ଟା ବଲ୍ ଦେଉଛି। ଦେଖିବା କେମିତି କ'ଣ ବଲ୍ ଆସୁଛି। ତ ସାଙ୍ଗମାନେ, ଆମର ଟିକଟ କଟା ହେଇଲା। ଯେଉଁ ଟିକଟ ସେଠି କାଟିଲୁ, ଏଠି ଆମର ଯେଉଁ ଅଛନ୍ତି ତାଙ୍କୁ ଦେଇଦେଲୁ ଟିକଟଟା। ଚାଲନ୍ତୁ ଏବେ ଲଢ଼େଇ କରିବା। ସର୍ବପ୍ରଥମେ ଆପଣମାନେ କମେଣ୍ଟ କରନ୍ତୁ ଏଥିରେ ଆପଣ କାହାର ଫ୍ୟାନ୍, ବିଗ୍ ଫ୍ୟାନ୍। ତ ଏଥିରେ ତ ମୁଁ ସେତେ କ୍ରିକେଟ ଦେଖେନି, ମାନେ କ୍ରିକେଟ ହିଁ ମୋତେ ବୁଝା ପଡ଼େନି କେମିତି କ'ଣ। ତ ଆପଣ କମେଣ୍ଟ କରିବେ କେମିତି କ'ଣ ମାନେ ବଲ୍ ପଡ଼ୁଛି ଆଉ ଆପଣ କାହାର ଫ୍ୟାନ୍। ଦେଖିବେ ଭାଇ ଏବେ ବୋଲିଂ କରିବେ। ବାସ୍, ମୋତେ ଏତିକି ଜଣା ଯେ ବଲ୍ ସ୍ପିନ୍ ଆସୁଛି, ଅଫ୍ ସ୍ପିନ୍, ଏଗୁଡ଼ା ଶୁଣିଛି ଗୋଟେ, ତେଣୁକରି ମୁଁ କହିଦେଉଛି। ଚାଲନ୍ତୁ କେମିତି କ'ଣ ବଲ୍ ପଡ଼ୁଛି ଆଉ ଭାଇ ଆମର କେତେଟା ଛକା ମାରିପାରୁଛନ୍ତି ଦେଖିବା। ତ ଏବେ ଆମର ଚାଲୁ ହେଇଗଲା, ଦେଖନ୍ତୁ। ଏଠି ଆମର ସାଲ୍ ବଲ୍ ପକାଇବା ପାଇଁ ଉତ୍ସାହିତ ହେଇଗଲେନି, ଆଉ ସେପଟେ ଆମର ଭାଇ ଆମର ପିଟିବା ପାଇଁ ବହୁତ ଉତ୍ସାହିତ ହେଇଗଲେନି। ଚାଲନ୍ତୁ କେମିତି କ'ଣ ବାଡ଼ଉଛନ୍ତି ଦେଖିବା। ତ ଭାଇ କହୁଛନ୍ତି ଯେ ଆମର ବଲ୍ଟା ବହୁତ ସ୍ପିଡ଼ ପଡ଼ିବ, ମାନେ ସେ ଛୋଟବେଳେ ପୁଣି ଗୋଟେ ବଡ଼ ବ୍ୟାଟ୍ସମ୍ୟାନ୍ ଥିଲେ, ତେଣୁକରି ତାଙ୍କୁ ବହୁତ ସ୍ପିଡ଼ ବଲ୍ ଦରକାର। ବାଜିଲା ଏକ ବଲ୍, ଛକା। ଭାଇ ଯେତେ ବାଡ଼ୁଛୁ ବାଡ଼େ, କାନ୍ଥ ବାହାରେ ଯିବା ନାହିଁ। ପୁଣି ଆମର ନେକ୍ସଟ ଦ୍ୱିତୀୟ ବଲ୍ ପଡ଼ିବ, ଦେଖିପାରୁଥିବେ। ଏବେ କହୁଛନ୍ତି କି ସ୍ପିନ୍ ବଲ୍, ସ୍ପିନ୍ ବଲ୍ ପଡ଼ିବ, ସ୍ପିନ୍ ବଲ୍। ବାସ୍, ବଢ଼ିଆ, ନାଇସ୍। ଜୋସ୍ ଅଛନ୍ତି ଭାଇ ଏବେ। ହଁ, ଚାଲ ଚାଲ, ହେଇଗଲା। କରେଣ୍ଟ ହେଲେ ପୋଲା, କରେଣ୍ଟ ପଳେଇ ଯାଇସ୍।
ଆମର ଗେମ୍ ଖତମ ହୋଇଛି, କରେଣ୍ଟ ପଳେଇ ଯାଇଛି।
ଆଜ୍ଞା, ଆମର ଟିକେ ମନ ଦୁଃଖରେ ବଲ୍ ବହୁତ ମଜା ଲାଗୁଛି। ଭାଇ ଆମର ଅଧିକ କିଛି ଖେଳି ପାରିଲାନି, କରେଣ୍ଟଟା ପଳେଇଲା।
ହଉ ହଉ, ଚାଲ ଚାଲ।
ତମର ତ ହେଇଗଲା ଆଉ ଜଣେ ଟିକଟ କାଟିକିରି କୁଆଡ଼େ ଅଛନ୍ତି?
ନାଇଁ, ଆଉ କିଏ କାଟିନାହାନ୍ତି ଆଉ।
ଟିକଟ କାଟି ଦେଇଛନ୍ତି, ତାଙ୍କେ ଆଇନଥିବେ।
ହଁ, ଏଇନା ଲାଇନ୍ ପଳେଇଥିଲେ।
ହଁ, ହଉ, ଆସୁ ଆଜ୍ଞା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଟିକେ ଆସିକି ଖେଳି।
ହଁ, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଆଇବା।
ହଁ।
ପ୍ରକୃତର କ୍ରିକେଟର ଆନନ୍ଦ।
ଆଜି ପାଇଗଲ ନାଇଁ କି କିଛି ଦିନ।
ଯେଉଁମାନେ କ୍ରିକେଟର ଫ୍ୟାନ୍ ହେଇଥିବେ, ଏଠାକୁ ଥରେ ଆସନ୍ତୁ।
ହଁ। ଆସନ୍ତୁ।
20 ଟଙ୍କାରେ ମଜା ନିଅନ୍ତୁ, 12ଟି ବଲ୍।
12ଟି ବଲ୍। ସାଙ୍ଗମାନେ, ଦେଖିପାରୁଥିବେ ଭାଇଙ୍କର ଦେହରେ ପୁରା ଝାଳ ହେଇପାରିଲାନି, ମାନେ 20 ଟଙ୍କାରେ 12ଟା ବଲ୍ ବଦଳରେ 14 ବଲ୍ ଖେଳିଦେଲେ। ଆଉ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।